କ'ଣଟା କରିବ? ହଁ, ନାଇଁ, ଅପସନ୍ ତ ଦୁଇଟା, ତେଲ ନହେଲେ ସାମ୍ପୁ, କେଉଁଟା? ଦୁଇଟା ଅପସନ୍ ତୋ ପାଖରେ।
ପାଞ୍ଚଟା।
ନାଇଁ, ଦୁଇଟା, ତେଲ ସାବୁନ, ଏ ସରି, ତେଲ ସାମ୍ପୁ। ତେଲ ଲଗେଇବୁ ନା ମୁଣ୍ଡରେ ସାମ୍ପୁ କରିବୁ? ହଁ, କ'ଣଟା କରିବୁ?
ଲଗେଇବି।
ତେଲ ଲଗେଇବୁ ନା? ରାଇଟ୍, ଗୁଡ୍ ଗାର୍ଲ। ଚଲ, ତେଲ ଲଗେଇବା। ଆଜିର ବ୍ରେକଫାଷ୍ଟରେ ସକାଳୁ ସକାଳୁ ଶୀତ ଦିନରେ ପଖାଳ ଭାତ, ଆଳୁ ଭଜା, ଟମାଟୋ, ଲୁଣ ପାଣି। ମୋର ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା। କାହାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କହିବେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ welcome ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 10ଟା। ଆଉ ଦେଖିଥିବେ ସକାଳେ ମୁଁ କ'ଣ ଖାଇଲି। ପଖାଳ, ଟମାଟୋ ଭଜା ଆଉ ଆଳୁ ଭଜା। ନ ଖାଇବି ଯଦି ମୁଁ ଆଉ ଦିନ ସାରା ରହିପାରିବିନି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 10ଟା, ତ ଯିବା ଯାଇକି ଆଜି ସୁଜି ଲଡ଼ୁ ବନେଇବା। ବୋଉ ବନେଇବେ ସୁଜି ଲଡ଼ୁ, ଆପଣ ଦେଖିବେ। ଆଉ ରେସିପି କେମିତି ଲାଗିଲା ମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟ କରିଦେବେ। ଆଉ ଭଲ ଲାଗିବ ଟିକେ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ତାଙ୍କୁ ହେଲା ମାମା ସକାଳୁ ଉଠି ଉଠି, ମାମା ଆସିଲୁ। ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ବୋଉ ସୁଜି ଲଡ଼ୁ କେମିତି ବନାଉଛନ୍ତି ଦେଖିବା ଆଉ ଶିଖିବା। ତ ଚାଲନ୍ତୁ, ହେଲା ପରେ ଲଡ଼ୁ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ କିଚେନକୁ ଯିବା ଆଉ ଲଡ଼ୁ ବନେଇବା।
ଗୁଆ ଘିଅ ଗୋଟେ ଚାମଚ ପଡ଼ିଲା।
ହେଲେ ଗୋଟେ ଚାମଚ ଘିଅ।
ହଁ, ଗୋଟେ ଚାମଚ ଗୁଆ ଘିଅ।
ଏଇ ଉପରେ ଅଛି, କାଢ଼। ବଡ଼ ଚାମଚ ତାତୁଛି, ତମେ ରଖିକି ପଡ଼ିଯିବ।
ଥା, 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 ମୁଁ କାଢ଼ିବି।
ହୁଁ, ତମ ହାତ ପକେଇ।
ଏଥିରେ ରଖ। ହଁ, ଏଇଟା ଘାଣ୍ଟିବି ନା।
ହୁଁ ହୁଁ ଏଠି କେତେ ପାଉଡ଼ି ସୁଜି ହେଇଥିବ ପରା?
ହଁ, 300 କହିଦେ।
300 ସୁଜି।
ଗୋଟେ ଚାମଚ ଗୁଆ ଘିଅ, 300 ଗ୍ରାମ ସୁଜି।
ପକା ହେଲା। ଆଉ କେତେ ସମୟ ଭଜା ହବ?
ଗୋଟେ ମିନିଟ୍।
ଏଠି ଦେଖିକି କୁହ।
2 ମିନିଟ୍, 2 ମିନିଟ୍।
ମାନେ ବେଶୀ ଭଜା, ଜଷ୍ଟ ଟିକେ। ଯୋଉ ହାଲକା ଭଜା ହବ ନା?
ନା, ବେଶୀ ନାହିଁ, ହାଲକା ଭଜା। ଗୋଟେ ଚାମଚ ଗୁଆ ଘିଅ ପଡ଼ିବ। ଟିକେ ହାଲକା ଭଜା ହବ।
300ରେ ନଡ଼ିଆ କେତେ?
ନଡ଼ିଆ ଗୋଟେ ଫାଳ।
ଗୋଟେ ଫାଳ ନଡ଼ିଆ।
ମୁଁ ଗୋଟେ ନଡ଼ିଆ କରିଛି, ତେଣୁକରି ମୁଁ ଅଧା ପକେଇବି।
ଫ୍ରେଣ୍ଡ, କାଲିର ଏଇଟା ଯେଉଁ ପୁରା ହେଇଯାଇଛି, ଅଧା ହବ ପଲଉ ଆଉ ଅଧା ହବ ସୁଜି ଲଡ଼ୁ ନା ମଗଜ ଲଡ଼ୁ। ଏପଟେ କ୍ଷୀରଟା ବସେଇବା ପରା।
ଯଦି ଆପଣ ମାପରେ କରୁଛନ୍ତି, 2 କପ୍ ସୁଜି ନେଲେ କପ୍ କିମ୍ବା କପ୍ ପାଏ ଚିନି ପକେଇବେ। ଆଉ ନଡ଼ିଆ କୋର ବି 2 କପ୍, 1.5 କପ୍ ପକେଇବେ। ଆଉ ଗୁଆ ଘିଅ ଗୋଟେ ଚାମଚ। ଆଉ ତିନିଟା କିମ୍ବା ଚାରିଟା ଗୁଜୁରାତି ଗୁଣ୍ଡ କରିକି ରଖିବେ। ତାପରେ
ଚିନି ପଡ଼ିଗଲା।
ଚିନି ପଡ଼ିଲା।
ତ ଫ୍ରେଣ୍ଡ, ଏବେ କ୍ଷୀର ଘିଅ କଡ଼େଇ ଗରମ ହେଲା, ଘିଅ ପଡ଼ିଲା, ସୁଜି ପଡ଼ିଲା, ତାପରେ ନଡ଼ିଆ।
ଗୁଆ ଘିଅ କୁହ।
ହଁ, ଗୁଆ ଘିଅ ପଡ଼ିଲା, ତାପରେ ସୁଜି, ତାପରେ ଚିନି, ସରି, ନଡ଼ିଆ।
କଞ୍ଚା ସୁଜି।
ହଁ, କଞ୍ଚା ସୁଜି। ସୁଜିକୁ ପୁରା ହାଲକା ଭାଜିଦେବେ, ବେଶୀ ଭାଜିବେନି, କାହିଁକିନା ନହେଲେ ଗୋଲ ହେବନି, ସେ ଲଡ଼ୁ ଆକାର ଧରିବନି। ସେଥିପାଇଁ ତାକୁ ହାଲକା ଭଜା ହେବ। ଆଉ ଏଠି ବୋଉ ନଡ଼ିଆ ହାଫ୍ ଗୋଟେ ଫାଳେ ନଡ଼ିଆକୁ କୋରିକି ତାକୁ ପକେଇଦେଲେ। ଆଉ ଏଠି ରହିଲା ଆମର ଚିନି ଗୋଟେ, କେତେ ହେବ?
କପ୍, 1.5 କପ୍।
1.5 କପ୍ ଚିନି।
2 କପ୍ରେ 1.5 କପ୍ ଚିନି।
ତାକୁ ଭଲ ସେ ଫ୍ରାଏ କରାହେଇଯିବ। ଦେଖନ୍ତୁ, ଅଳ୍ପ ଭଜା ନାଇଁ ବୋଉ? ବେଶୀ ଭାଜିଲେ ସେ ଧରିବନି ନା। ବୋଉ, କ୍ଷୀରଟା ଏପଟେ ଗରମ ହେବ ପୁରା? ବସେଇଦେବେ କି?
ନା, ମୁଁ ବସେଇବି, ମୁଁ ବସେଇବି। କହ।
ହଁ।
ତୁ ଦେଖୁଥା, କହୁଥା।
ଆପଣ ଏଇଠି ଗୋଟେ କ୍ଷୀର ଆମେ ନେବା, ଗୋଟେ କପ୍ କ୍ଷୀର। ଗୋଟେ କପ୍ କ୍ଷୀରରେ ଟିକେ ଚିନି ଦେଇକି ତାକୁ ଆମେ ହାଲକା ଉଷୁମ କରିଦେବା ନା?
ଗୋଟେ କପ୍ କ୍ଷୀର, 2 ଚାମଚ ଚିନି।
ଏଇଠି ବୋଉ ଚିନିରେ କ୍ଷୀର ଦେଉଛନ୍ତି। ଦେଖନ୍ତୁ, ଏଠି କ୍ଷୀରଟା ଅଲରେଡ଼ି ଗରମ ଅଛି।
ତଥାପି ବସିବ, ଆଉ ଉଠିବ।
ଆଉ ଟିକେ ଫୁଟେଇଦେବା ନା?
ଚିନିଟା।
ଆଉ ଆପଣ ଆପଣଙ୍କ ଇଚ୍ଛାରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବେ। ଡ୍ରାଏ ଫ୍ରୁଟ୍ ତ କିଛି ନାହିଁ ଆମର ଏବେ।
ଖାଲି ସୁଜି କରାହେଇଯିବ, କାହିଁକି ନା ଏଇଟା ବହୁତ ଦିନର ଇଚ୍ଛା ଅଛି ସୁଜି ଲଡ଼ୁଟା।
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେ ଡ୍ରାଇ ଫ୍ରୁଟ୍ ଇଏ କରିବେ।
ସେଟା କମ୍ପଲସରି, ଅପସନାଲ।
ହଁ, କରିଲେ ଭଲ।
ହେଇଗଲା, ଏତିକି ଭଜା ହବ ନା?
ହୁଁ। ଫାଇବର ଥାଳି ବ୍ୟବହାର କରିବେନି, ଷ୍ଟିଲ୍ ଥାଳି ବ୍ୟବହାର କରିବେ, କାହିଁକି ନା ଗରମଟା। ଇଆଡ଼େ କ୍ଷୀରଟା ଫୁଟିଗଲା ଚିନି ସହିତ।
ଏଠି ପକା ହେଇଯିବ। ମୁଁ ଘାଣ୍ଟିକି ଟିକେ ତମେ
ଜାଣି ଜାଣି ନଡ଼ିଆଟାକୁ ଖରିଆ କରୁଛି, ତଳ ଲେୟାରଟା ତାର ସ୍ମେଲଟା ଆସିବ।
ଏଠି ବୋଉ କ୍ଷୀର ଗରମ କରୁଛି, ଗୋଟେ କପ୍ କ୍ଷୀର ନାଇଁ ବୋଉ?
ହଁ, ଗୋଟେ କପ୍ କ୍ଷୀର, 2 ଚାମଚ ଚିନି।
2 ଚାମଚ ଚିନିକୁ ଭଲସେ ଗରମ କରିଦେବେ ନା ହାତଟା।
ଆଉ ଟିକେ ଦେବେ, ଆଉ ଟିକେ ଦେବେ।
ହଁ। ଓ ମାମା, ମାମା ଏଠି ବସିଛି ନଡ଼ିଆ ଖାଇବା ପାଇଁ ମା ପଛରେ।
ଗୁଜୁରାତି ଗୁଣ୍ଡ।
ହଁ, ଏଇଟା ଗୋଟେ ଜିନିଷ ଛାଡ଼ିଲେ ମାନେ ମେନ୍ ଫ୍ଲେଭରଟା ଆର ଗୁଜୁରାତି ଗୁଣ୍ଡ କରାଯାଉଛି ଏଠି। ହେଇଗଲା ବୋଉ, ହେଇଗଲା। କ୍ଷୀରଟା ବେଶୀ ଫୁଟିଗଲାଣି ପରା ସିଆଡ଼େ।
ଜାଣିକି ତ ପକଉଛି, ଆଉ ନହେଲେ ଚିନିଟା ମରିବ କି?
ତ ଏଠି ବୋଉ ଗୁଜୁରାତି ଗୁଣ୍ଡ କରୁଛନ୍ତି।
ତିନି ଚାରିଟା ଗୁଜୁରାତି ଟିକେ ଚିନି ଦେଇକି ଗୁଣ୍ଡ କରିଦେବେ।
ହଁ, ସେ
କ୍ଷୀରର ଚିନି ଆଉଟି ଗଲେ ବନ୍ଦ କରିଦେବେ।
ଏବେ ଏଇ ଗ୍ୟାସଟା ବନ୍ଦ କରାହେଇଯିବ କି?
ହୁଁ।
ଏଇଟା ଏଇ ଗ୍ୟାସଟା ବନ୍ଦ କରାହେଇଯିବ। ବନ୍ଦ କରିକି କ୍ଷୀରଟା ପକାହବ କି? ଆଉ ଗ୍ୟାସ୍ ବନ୍ଦ କରି କ୍ଷୀର ପକାହବ। ହଁ।
ଏ ପ୍ଲେଟଟା କାଢ଼ିଦେ।
ଏଇଟା କାଟିଦେବା।
ହଁ, କାଇଁ?
ଗିନାଣି ଗାଡ଼ିବ।
ନାଇଁ କି ନା, ଏ ଦେଖିଲୁ।
ଫ୍ରେଣ୍ଡ, ଏବେ ହେଇଗଲା ନା ବୋଉ? ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେବି ତ? ତେବେ ଗ୍ୟାସ୍କୁ ବନ୍ଦ କରିଦେବା। କ୍ଷୀରକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରି ଢାଳିବା ନା।
ଟିକେ ପାଣି ପକେଇଦେ।
ପାଣି ପକେଇବା ନା, ମୋତେ ହେଇଯିବ ପରା। ହଁ, ମୁଁ ଯେ ସେଠି ଧରି ପଳେଇବା ବୋଲି ଏ ବାହାରକୁ। ଥଣ୍ଡା ହେଇଯିବ, ଥଣ୍ଡା ହେଲେ ହବନି। ମୁଁ ଟିକେ କରୁଛି, ତମେ ଏକୁଟିଆ କେତେ କରିବ?
ମୁଁ ଗୋଟେ ଥର କରିଦଉଛି।
ଦେଖନ୍ତୁ ଫ୍ରେଣ୍ଡ, ବୋଉ ଏଠି କେମିତି ତାତିଲା। ବୋଉ, ଏତେ ତାତିଲା କରିପାରିବ କିଏ? ଟିକେ ହାତରେ ଘିଅ ଲଗେଇଦେବେ। ଆଉ ଏଇଠି ବୋଉ ଯେମିତି ଲଡ଼ୁ ଆକାରରେ କରୁଛନ୍ତି ଦେଖନ୍ତୁ ଏମିତି। ଆଉ ତାତୁଥିବା ଭାବରେ କରିବେ ତାକୁ। ବୋଉ, ମୁଁ ଟିକେ କରୁଛି, ରୁହ। ଆଉ ଟିକେ ଯାଅ, କିଛି ହବନି।
ତୁ ସେଇଟା କରେ।
କୋଉଟା?
ସେଇଟା।
ଏଇଟା କରି।
ହୁଁ, ଆଉ ଟିକେ ଏଇ ତୁ ଘିଅଟା, ତେଲ ଏ ପାଣି।
କ୍ଷୀରଟା। ତ ଫ୍ରେଣ୍ଡ, ଏଇଠି ମୋର
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ସୁଜିର ଲଡ଼ୁ ବନାଉଛି। ଆଉ ଯେହେତୁ ଏଇଟା ଗରମରେ ହିଁ ଲଡ଼ୁ ମାନେ ତା'ର ଆକାରଟା ଧରିବ, ତ ଆପଣ ଗରମ ଗରମରେ ୟାକୁ କରିବାକୁ ପଡ଼ିବ। ହାତକୁ ଟିକେ କଷ୍ଟ ହେବ, ସେଥିପାଇଁ ହାତରେ ଟିକେ ଘିଅ ଲଗେଇଦେବେ। ତ ବୋଉ ସେଠୁ ମୋତେ ଜଷ୍ଟ ଗୋଲ ଗୋଲ କରି ଦେଉଛନ୍ତି, ମୁଁ ତାକୁ ପୁରା ଭଲ ସେପ୍ ଦେଇଦେଉଛି। ଆଉ ଯେହେତୁ ବହୁତ ଜୋର ତାତୁଛି, ତାକୁ ମାନେ ଭଲ ସେପ୍ ଦେବାଟା ବି ଅଭ୍ୟାସ ଯେହେତୁ ନାହିଁ, ତ ଟିକେ ପେନ୍ ରହିବ। ଆଉ ଟିକେ ଘିଅ ଲଗେଇ ଦେଇକି ହାତରେ ତାକୁ ଗୋଲ ଗୋଲ କରିଦେବେ ଲଡ଼ୁ ଆକାରରେ। ତ ଏଇଠି ଆମର ଦେଖନ୍ତୁ, ବୋଉ ସେଠି ବନେଇ ଦେଉଛନ୍ତି, ମୁଁ ତାକୁ ଭଲସେ ସେପ୍ ଦେଇ ଦେଉଛି। ଆପଣ ବି ଠିକ୍ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣ କେଉଁ ପ୍ରୋସେସ୍? ତ ଏଇଠି ଦେଖନ୍ତୁ, ମୋର ଲଡ଼ୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ ବନାଉଛି। ଆଉ ମାନେ ସୁଜି ଲଡ଼ୁର ପ୍ରୋସେସିଂ ସମସ୍ତଙ୍କର ଅଲଗା, କିଏ କେଉଁ ଟାଇପ୍ର ବନାଉଛନ୍ତି, କିଏ ଟିକେ ହାଲୁଆ ଟାଇପ୍ର ବନାଉଛନ୍ତି, କିଏ ଏଇ ଟାଇପ୍ର ବନାଉଛନ୍ତି। କିନ୍ତୁ ବୋଉ ଯେଉଁ ଟାଇପ୍ର ବନେଇଛନ୍ତି ନା, ସତରେ ବହୁତ ହି ବଢ଼ିଆ ଲାଗୁଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଟିକେ ଗରମରେ ତାକୁ ଗୋଲ କରିବେ, ତ ସେଇଟା ଭଲ ଲଡ଼ୁ ଆକାର ଧରିବ। ଆଉ ଥଣ୍ଡା କରିଦେଲେ ସେ ରହିବନି। ଆଉ ଯେମିତି ଯେମିତି ଯେତିକି କ୍ୱାଣ୍ଟିଟିର ବୋଉ କହିଲେ ଚିନି, ନଡ଼ିଆ, ସୁଜିର, ଠିକ୍ ସେମ୍ କ୍ୱାଣ୍ଟିଟି ନେଇକି କରିବେ ଯଦି ବହୁତ ହି ବଢ଼ିଆ ହେବ। ତ ଯଦି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାଇବେ।
ହଁ, ପଡ଼ିଛି ପଡ଼ିଛି। ତ ସେଇଥିପାଇଁ ଚାମଚଟା ଛାଡ଼ିଛି, ମାନେ ଉପର ଲେୟାରଟା ଭିଡ଼ି ଧରିବ ବୋଲି।
ଏଇଟା ବେଶ ବଡ଼ ହେଇଗଲା ପରା।
କାଟିଦେବି।
ଏଇଟା 5 ଟଙ୍କିଆ ସୁଜି ଲଡ଼ୁ ହେଇଗଲା।
ଆରଟା ମିଶେଇ ଦଉ।
ହଁ, ଥାଉ, କିଏ ଦେଖୁଛି ଏବେ?
ତୋ ପିଲା ସାନଟା ଦଉ, ମୋ ପିଲା ବଡ଼ଟା ଦଉ।
ଓହୋ, ବୋଉ ପୁରା କଷ୍ଟ ପଡ଼ିକିରି କରିଯାଉଛି।
ସେ ସତ୍ସଙ୍ଗରେ ହେଲେ ମୁଁ ଏଇଠି ସବୁବେଳେ ଡରିଯାଏ।
ହଁ, ଲଡ଼ୁ ଖାଇବା ଲୋକ ବହୁତ ବଢ଼ିଆ ଲାଗିବ, ଯେମିତି କରିବା ଲୋକ ଯେତିକି କଷ୍ଟ।
ଆମ ସେ ପୁଅ ପିଲାମାନେ ଥିବେ ତ।
ହଁ।
ସାଙ୍ଗରେ ପୁଅ ପିଲା ହାତ ଟିକେ ଟାଣ ହବନି? ଓ ଆମର ଝିଅ ପିଲା ଟିକେ ନା ସଫ୍ଟ ରହୁଛି। ହଁ।
ଏ ମା, ତାଙ୍କମାନେ କ'ଣ କହୁଛନ୍ତି ଜାଣିଛୁ?
ତମେ କାମ କରି କରି
ରାନ୍ଧି ରାନ୍ଧି। ଆମର ବଡ଼ କରେଇରେ ବସିଥିବ ଯେ ସାନ କରିକି ଚୁଚେଇ ଚୁଚେଇକିରି କରିବେ, ଆଉ ଥରେ ବଡ଼ କରେଇରେ ଭାଜୁଥିବେ ଲୋ। ସେଇ ସିମରେ ନହେଲେ ବନ୍ଦ କରିଦେଇଥିବେ, ଭାଜୁଥିବେ।
ନା, ଆମର କେବେ ସୁଜି ଲଡ଼ୁ ଘରେ କରାଇ ନଥିଲା କେବେ। ନାଇଁ, ମୁଁ ଆସିଲା ପରେ କରାଇନି। ମୁଁ ଆଉ ଗୋଟେ ଥର କରିଥିଲି, ଗୋଟେ ଥର ଗଣେଶ ପୂଜା ନା ସରସ୍ୱତୀ ପୂଜାକୁ।
ଏ ବାବାଙ୍କ କେସ୍ରେ କ'ଣ ମନ କୋଉଠି ଭଲ ଥାଏ କି ଲୋ? କ'ଣଟା ଗୋଟେ କରିବାକୁ ଖାଇ ପିଇକିରି ବଞ୍ଚିଥିବା, ନ ଖାଇଲେ ତ ମରିଯିବ, ଜୀବନ ପଳେଇବ, ଆଉ ସେଟା କ'ଣ କରିବ?
ହେଲା ଫ୍ରେଣ୍ଡ, ଆମର ଏଇଠି କେତେଟା ଲଡ଼ୁ ହେଲା?
ଆଉ ବହୁତ ଗୁଡ଼ା ଅଛି।
ଅଛି। ଓ ମାମା, ଯାଉଛି ରହ। ତୁ ସୁଜି ଲଡ଼ୁ ଖାଇବୁ ମାମା? ସୁଜି ଲଡ଼ୁ ଖାଇବୁ?
ନାଇଁ।
ଆଉ ବାକି ରହିଲା ଏତିକି।
ସେଠି ଚିପି ଦେ ଏ।
ମୁଁ ହେଲେ ଏଇଟା ମୁଁ ଖାଇବି ବୋଲି।
କ୍ଷୀର ସାରିଦେ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 24, 25ଟା ଲଡ଼ୁ। ଫାଳେ ନଡ଼ିଆରୁ 25ଟା ଲଡ଼ୁ। ହାତର ଅବସ୍ଥା ଦେଖ, ହାତଟା କେମିତି ହେଇଛି। ବୋଉଙ୍କର ହାତ ଦେଖନ୍ତୁ, ମୋ ହାତ। ସକାଳର ସୁଜି ଲଡ଼ୁ ଖାଇଲି, ମାନେ ମୁଁ ତ 5ଟା ଖାଇଦେଲି, ଏତେ ବହୁତ ହି ବଢ଼ିଆ ହେଇଥିଲା। ଆପଣଙ୍କୁ ରେସିପି କେମିତି ଲାଗିଲା? ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। କିଏ କେଉଁ ପ୍ରୋସେସ୍ରେ କରୁଛି, କିନ୍ତୁ ଏଇ ପ୍ରୋସେସ୍ଟା ପୁରା ଏକଦମ ମସ୍ତ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ମୁଁ ବୋଉଙ୍କୁ କହିଲି, ବୋଉ ବହୁତ ଖୁସି ହେଇଯିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି।